Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏବେ ହେଲାଣି ମର୍ଣ୍ଣିଂ, ମାନେ ଦିନ 11ଟା। ତ ମୁଁ ଆଉ ମୋର ଫ୍ରେଣ୍ଡ ଏବେ ଯାଉଛୁ ଆମେ ଯେଉଁଠି ଆମର ପ୍ରୋଗ୍ରାମ୍ ଅଛି ତ ସେଇଠି। ତ ମୁଁ ଯେଉଁ ଯାଉଛି, ୟା ପଛରେ ମାନେ କ'ଣ କହିଲେ, ଗୋଟେ ଷ୍ଟ୍ରଗଲ୍ ଟାଇପ୍ର ଗୋଟେ ହେଇଯାଇଛି, ଛୋଟ ଷ୍ଟ୍ରଗଲ୍। ତ ଆପଣମାନେ ମୋତେ ଦେଖୁଛନ୍ତି ଯେଉଁ, ମାନେ କ'ଣ କହିଲେ, ମୁଁ ସ୍କୁଟିରେ ବସିକି ଯାଉଛି, ବଟ୍ ମୁଁ ଟିକେ ପରେ ଜଣେଇବି, ସେ ଷ୍ଟୋରିଟା କହିବି ଯେଉଁ ମୋର ଷ୍ଟ୍ରଗଲ୍। ତ ଏଇଠି ଦେଖନ୍ତୁ, ଆମର ଯେଉଁଠି ଆମର ପ୍ରୋଗ୍ରାମ୍ ହେଉଥିଲା, ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକି ବୁଦ୍ଧ ମନ୍ଦିର, କଳିଙ୍ଗ ବିହାରରେ ଯେଉଁଟା ଅଛି, ୟୁନିଟ୍ 9 ଭୁବନେଶ୍ୱରରେ। ତ ଏଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଖାଲି ଆମେ ନୁହଁ, ମାନେ କ'ଣ କହିଲେ, ସେଇ ପ୍ରୋଗ୍ରାମକୁ ବହୁତ ସାରା ବହୁତ କଲେଜ ପିଲାମାନଙ୍କୁ ଇନଭାଇଟ୍ ହେଇଥିଲା। ତ ଆମେମାନେ ଆମ ଡିପାର୍ଟମେଣ୍ଟରୁ ଆମେ ଯାଇଛୁ ଏତିକି, ଆଉ ପଛରେ ବି ଆସିଥିଲେ, ବଟ୍ ଆମେ ଏଇଠି ବସିଛୁ। ଆଉ ତ ମୁଁ କହିଲି ଗୋଟେ ଛୋଟ ଭିଡ଼ିଓ ବନେଇଦେବି, ମାନେ ମିନି ବ୍ଲଗ୍, ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଏଇଠି ଯେମିତି ପ୍ରୋଗ୍ରାମ୍ ଷ୍ଟାର୍ଟିଂରେ, ମାନେ କ'ଣ କହିଲେ, ଯେମିତି ସବୁ ଗେଷ୍ଟ ଆସିଲେ ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ମାନେ ଦିଆଯାଏ, ତ ଏଇଠି ଦିଆହେଉଛି। ତ ଏଇଠି ପିଲାମାନଙ୍କୁ ସମସ୍ତଙ୍କୁ କ'ଣ କହିଲେ, ଯେହେତୁ ଓଡ଼ିଆ ଅସ୍ମିତା ପ୍ରୋଗ୍ରାମ୍ ହେଉଥିଲା, ତ ସେଥିପାଇଁ ମାନେ କ'ଣ କହିଲେ, ସବୁ ପିଲାମାନଙ୍କୁ ଗୋଟେ ଗୋଟେ ବର୍ଣ୍ଣବୋଧ ମିଳିଥିଲା, ଓଡ଼ିଆ ବର୍ଣ୍ଣବୋଧ। ଆଉ ଏଇଠି ଦେଖନ୍ତୁ, ଆଉ ଜଣେ ମୋର ଫ୍ରେଣ୍ଡ ଆସିଯାଇଛନ୍ତି। ତ ମୁଁ ଏଇଠି ତାଙ୍କ ସହିତ ଟିକେ ମାନେ କ'ଣ କହିଲେ, ଟିକେ ମସ୍ତି କରିଦେଉଛି, ଯେହେତୁ ବସି ବସି ଟିକେ ବଲ୍ ଲାଗୁଛି, ସ୍ପିଚ୍ ଶୁଣିଲେ ହିଁ ବଲ୍ ଲାଗେ। ଆଉ ଏଇଠି ଦେଖନ୍ତୁ ପ୍ରୋଗ୍ରାମ୍, ଯେହେତୁ ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ୍ ହେଉଥିଲା, ତ ସବୁ ଏଇଠି ଦେଖନ୍ତୁ, ସବୁ ମାନେ କ'ଣ କହିଲେ, ବହୁତ ପୁରୁଣା ପୁରୁଣା ନ୍ୟୁଜ୍ ପେପରରେ ଯାହା ବି ନ୍ୟୁଜ୍ ବାହାରିଥିଲା, ସେସବୁ ସବୁ ମାନେ କ'ଣ କହିଲେ, ସେଠି ମାନେ ସମସ୍ତେ ସବୁ ପିଲାମାନଙ୍କ ପାଇଁ ଇଏ ଟଙ୍ଗା ହେଇଛି, ସେମାନେ ଦେଖିବାକୁ ପଢ଼ିବା। ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି। ଆଉ ତାପରେ ମୁଁ ଟିକେ ଯେହେତୁ ଭିଡ଼ିଓ ବନଉଛି, ତ ସେଥିପାଇଁ ମୁଁ ନିଜକୁ ନିଜେ ଟିକେ କ୍ୟାପଚର୍ କରିନେଲି। ଆଉ କ'ଣ କହିବି? ଆଉ ଦେଖନ୍ତୁ, ମାନେ ଏଇଠି ଟିକେ ଆମର ଫଟୋ ସେକ୍ସନ୍ ଚାଲିଥିଲା। ଆଉ ତାପରେ ଭିତରେ ମାନେ କ'ଣ କହିଲେ, ବହୁତ ସାରା ମିଡ଼ିଆ ଭାଇମାନେ ବି ଆସିଥିଲେ, ଯେଉଁମାନେ କି ତାଙ୍କ ଚ୍ୟାନେଲ୍ ପାଇଁ ନ୍ୟୁଜ୍ କଭର୍ କରୁଥିଲେ। ତ ଆମର ମନ୍ତ୍ରୀ ବି ଆସିଥିଲେ। ତ ଏଇଠି ଦେଖନ୍ତୁ, ଆମ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ଆମକୁ ମେଡ଼ାଲ୍ ମିଳିଲା। ଆଉ ଆମର ଯେଉଁ ଟିଚର୍ମାନଙ୍କୁ ହେଉଛି ଏଇଠି ମାନେ ସମ୍ମାନିତ କରାହେଇଛି। ତାପରେ ପିଲାମାନଙ୍କ ପାଇଁ ଥିଲା ଗୁପଚୁପ୍। ଆଉ ଜାଣିଛନ୍ତି ତ, ଗୁପଚୁପ୍ ମାନେ ଆମେ ମାନେ କ'ଣ କହିବୁ, ଜମା ମୌକାଟା ମିସ୍ କରିବା କଥା ନୁହଁ। ଆଉ ଏଇଠି ବହୁତ ଷ୍ଟ୍ରଗଲ୍ ପରେ ହେଉଛି ମୋତେ ଗୁପଚୁପ୍ ମିଳିଥିଲା, ତ ମୁଁ ସେଇଟା କ୍ୟାପଚର୍ କରିଛି। ତାପରେ ଆମମାନଙ୍କ ପାଇଁ ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ଥିଲା। ଯେହେତୁ ଆଜି ସଂକ୍ରାନ୍ତି, ତ ପୁରା ଭେଜ୍ ଖାଇବା ଥିଲା। ତାପରେ ଆମେ ଖାଇ ପିଇ ସାରିଲୁ। ତାପରେ ଆମର ଯିଏ ଯାହାର ରୁମ୍କୁ ପଳେଇ ଆସିଲୁ। ଆଶା କରୁଛି କି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ।